କରୋନା ଚିକିତ୍ସା ପାଇଁ ଅକ୍ସିଜେନ୍ ଅଭାବ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଷ୍ଟିଲ୍ ପ୍ଲାଣ୍ଟର ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଲୋଚନା। ମେଡିକାଲ ଅକ୍ସିଜେନ୍ ଉତ୍ପାଦନ ବଢ଼ାଇବା ପାଇଁ ଅନୁରୋଧ। ସେପଟେ ବିନା ବାଧାରେ ଅକ୍ସିଜେନ୍ ସିଲିଣ୍ଡର ଗାଡ଼ି ଚଳାଚଳ ପାଇଁ ରାଜ୍ୟକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟ ସଚିବ। ଛତିଶଗଡ଼ରୁ ଟ୍ରେନ୍ ଚଳାଚଳକୁ ବାତିଲ କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଅତି କମ୍ରେ 15 ଦିନ ଟ୍ରେନ୍ ବନ୍ଦ କରିବାକୁ ଅନୁରୋଧ। ସୀମାନ୍ତ ଅଞ୍ଚଳରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପଦକ୍ଷେପ ନେବାକୁ କେନ୍ଦ୍ରକୁ ଚିଠି। ଛବି କହୁଛି କରୋନାର କରୁଣ କାହାଣୀ, କେମିତି ଅଛି ଭାରତ, 10 ଚିତ୍ରରେ ଫୁଟିଲା ଅସଲ ବ୍ୟଥା। ଟ୍ୱିଟ୍ ମାଧ୍ୟମରେ ଫଟୋ ଛାଡ଼ିଲେ ରଏଟର୍ସର ଭାରତ ମୁଖ୍ୟ କ୍ୟାମେରାମ୍ୟାନ୍। ବିଶ୍ୱବିଖ୍ୟାତ ମେଡିକାଲ ଜର୍ନାଲ ଦ ଲାନସେଟ୍ର ରିପୋର୍ଟ, ବାୟୁରେ କରୋନା ଭୂତାଣୁ ବ୍ୟାପୁଥିବା ନେଇ ମିଳିଲା ଠୋସ୍ ପ୍ରମାଣ। ରିପୋର୍ଟ କହିଲା ସାରା ଦେଶରେ ନୀରବରେ ବ୍ୟାପୁଛି କରୋନା, ଘରେ ବି ପିନ୍ଧନ୍ତୁ ମାସ୍କ। କୁଆଡ଼େ ଯାଉଥିଲା ହାଇଦର, ଟୋଲଗେଟ୍ରୁ ମିଳିଥିଲା ସୂଚନା। ହାଇଦ୍ରାବାଦ ଯାଉଥିବା ନେଇ ଜାଣିପାରିଲା କମିଶନରେଟ୍ ପୋଲିସ। ଏକାଧିକ ଲୋକଙ୍କ ସହ ମିଶି ଖସିଯିବାକୁ କରିଥିଲା ଯୋଜନା। 7 ଦିନିଆ ରିମାଣ୍ଡ ପାଇଁ ମିଳିଲା ଅନୁମତି। ଶନି ଓ ରବିବାର ବନ୍ଦ ରହିବ ଜଗା ଦର୍ଶନ। ବାହାର ଭକ୍ତଙ୍କ ପାଇଁ RT-PCR negative report ବାଧ୍ୟତାମୂଳକ। ଆସନ୍ତା 24ରୁ ନିୟମ ଲାଗୁ। ବାହାର କାଠ ନିକଟରୁ ହେବ ସାଧାରଣ ଦର୍ଶନ। ସୋମବାରଠାରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ପାଠପଢ଼ା ବନ୍ଦ। ପରୀକ୍ଷା ବି ହେଲା ବାତିଲ। 19 ତାରିଖ ସୁଦ୍ଧା ସବୁ ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ସେପଟେ ICSE board ପରୀକ୍ଷା ବି ରହିଲା ସ୍ଥଗିତ। ଏବଂ ଅବଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନର। କେବଳ ଦିନରେ ହିଁ ପ୍ରଚାର ଅନୁମତି। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ଅମାନ୍ୟ କଲେ ରୁଜୁ ହେବ ଅପରାଧିକ ମାମଲା।